ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ର ଟପ୍ପର ସୋଏବ ଅଫତାବଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଏହି ବଡ଼ ସଫଳତା ପାଇଁ ଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସୋଏବଙ୍କୁ ତାଙ୍କର ଉଜ୍ଜ୍ୱଳ କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୋଏବ ଅଫତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ଫୋନ୍ କଲ୍ ପାଇ ବେଶ୍ ଖୁସି ପ୍ରକାଶ କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା ନାଲା ରୋଡରେ ସୋଏବ ଅଫତାବଙ୍କ ଘର। ଏକ ମଧ୍ୟବିତ୍ତ ପରିବାରର ଏହି ଛାତ୍ର ଜଣକ ନିଜ ଦକ୍ଷତା ପ୍ରତିପାଦନ କରି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ନିଟ୍ ପରୀକ୍ଷାରେ 720ରୁ 720 ମାର୍କ ରଖି 100% ସଫଳତା ହାସଲ କରିଛନ୍ତି। ନିଟ୍ରେ ଟପ୍ପର ହେବାରେ ସୋଏବ ଓଡ଼ିଶାର ପ୍ରଥମ ଛାତ୍ର ଭାବେ ମାନ୍ୟତା ପାଇଛନ୍ତି। କେବଳ ଇଏ ଗୋଟେ ବଡ଼ ଜିନିଷ ଓଡ଼ିଶା ପାଇଁ ଏବଂ ସୋଏବଙ୍କ ପାଇଁ ମଧ୍ୟ, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଇଛନ୍ତି।